ଯେ ଆମେ ବର୍ତ୍ତମାନ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଓଡ଼ିଶା ଉପନୀତ ହେଇଛି। କ'ଣ ଏହାର କାରଣ? ଯେ ଆପଣଙ୍କର ଏପ୍ରିଲ 14 ତାରିଖ, ଏପ୍ରିଲ 14 ତାରିଖ ଠାରୁ 1.5 କୋଟି ଲୋକ ମରିଯିବେ, କେହି ରହିବେନି। ନା, ଭାରତ ଉପରେ ସେ ବମ୍ ପଡ଼ିବ ଯେ ହୀରାକୁଦ ବନ୍ଧ ଭାଙ୍ଗିଯିବ, ଏ ଯୁଦ୍ଧ ଆଉ ବନ୍ଦ ହେବନି। ଯୋଉ ଓଡ଼ିଆ ବାକି ଅଛି ମହାଭାରତ ଯୁଦ୍ଧ, ସିଏ ଆଜ୍ଞା ଶେଷ ହବ ଏଇଠି। ଭାବରେ ଅଚ୍ୟୁତି ଦାସ ଚୁମ୍ବି ଭଲ ଯାଇ ଫୁଲ, ଭାବରେ ଲଢ଼େଇ ହବ। ଏ ଯୋଉ ଲଢ଼େଇ ହବ ଭାରତରେ, ଭାରତେ ଲଢ଼ାଇ ହେବ ଭାବ ବିନୋଦିଆ ମୂର୍ତ୍ତିକୁ ଭାବଲ ଯାଇ ଫୁଲ। ବିଶ୍ୱଯୁଦ୍ଧ ଆରମ୍ଭ ହେବା ସମୟ 2027 ମସିହା ଜୁନ 15 ପରେ ଭାରତ ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ଓହ୍ଲେଇବ, ସେତେବେଳେ ଆପଣ ଜାଣିବେ ଯେ ବିଶ୍ୱଯୁଦ୍ଧ ଆରମ୍ଭ ହେଲା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଜନଚରାଚରಂ ତଦପଦ ଦର୍ଶନ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ସଶଙ୍ଖ ଚକ୍ର ସକିରୀଟ କୁଣ୍ଡଳಂ ସପୀତ ବସ୍ତ୍ର ସରସୀରୁହେକ୍ଷଣಂ ସହାର ବକ୍ଷ ସ୍ଥଳ କୌସ୍ତୁଭଶ୍ରିୟಂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜಂ। ଜୟ ଜଗନ୍ନାଥ, ଜୟ ମହାପୁରୁଷ କି ଜୟ। ତ ସଜ୍ଜନ ମଣ୍ଡଳୀ, ଆଜି ଓଡ଼ିଶାର 4.5 କୋଟି ଲୋକଙ୍କୁ ମୁଁ କହି ରଖିବାକୁ ଚାହେଁ ଯେ ଆମେ ବର୍ତ୍ତମାନ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଓଡ଼ିଶା ଉପନୀତ ହେଇଛି। କଣ ଏହାର କାରଣ? ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଇରାନ ସହିତ ଆମେରିକା ତା ସହିତ ଇସ୍ରାଏଲ ଉଭୟ ମିଳିତ ଭାବେ ଆକ୍ରମଣ କରୁଛନ୍ତି ବା ଯୁଦ୍ଧ ଚାଲିଛି। ଏଇ ଯୁଦ୍ଧର ଶେଷ ପରିଣାମ କଣ ଏପର୍ଯ୍ୟନ୍ତ ବୈଜ୍ଞାନିକ ମାନେ ହୁଅନ୍ତୁ କିମ୍ବା ଆମ ଯେଉଁମାନେ ଅଛନ୍ତି, ଭାରତ ହଉ ବା ପାକିସ୍ତାନ ହଉ ବା ଦକ୍ଷିଣ କୋରିଆ ହଉ, ଉତ୍ତର କୋରିଆ ହଉ, ଯେତେ ଦେଶ ଅଛି ସେମାନେ ଗଣନା ବି କରିପାରୁନାହାନ୍ତି ଆର ଶେଷ ପରିଣତି କେଉଁଠି। ଏହା ସତ୍ୟ। ଏ ପରିପ୍ରେକ୍ଷୀରେ ଆମ ଓଡ଼ିଶା ମଣ୍ଡଳରେ କିଛି ମିଛୁଆ, ମିଛୁଆ ମାନେ ମିଛ ମାଳିକାକାର, ଯେଉଁମାନେ ମାଳିକାର ମହତ୍ଵ ଜାଣିନାହାନ୍ତି, ସେଇମାନେ ବାହାରି କଣ କହୁଛନ୍ତି ନା ଆମ ଲୋକମାନଙ୍କୁ ଭୟଭୀତ କରୁଛନ୍ତି, ଭୁଆଁ ବୁଲଉଛନ୍ତି। ଅର୍ଥାତ୍ ସେମାନେ କହିବା କଥା ଯେ ଖୁବ ଶୀଘ୍ର ଏ ଭାରତ ଧ୍ୱଂସ ହେବାକୁ ଯାଉଛି। ଆଉ କିଛି କିଛି ଏଇଠି ଗୋଟେ ମୁଁ ଦେଖୁଥିଲି, କହୁଛନ୍ତି ଯେ ଆପଣଙ୍କର ଏପ୍ରିଲ 14 ତାରିଖ, ଏପ୍ରିଲ 14 ତାରିଖ ଠାରୁ 1.5 କୋଟି ଲୋକ ମରିଯିବେ, କେହି ରହିବେନି। ଏପ୍ରିଲ 14 ଠାରୁ ଚାଲିଲା, ଆଉ ରକ୍ଷା ନାହିଁ ଏଇ 2026। ଆଉ କିଛି କିଛି କହୁଛନ୍ତି ଯେ ନା ନା, ଭାରତ ଉପରେ ସେ ବମ୍ ପଡ଼ିବ ଯେ ହୀରାକୁଦ ବନ୍ଧ ଭାଙ୍ଗିଯିବ। ଆରେ ହୀରାକୁଦ ତ ପାଣି ନାହିଁ ଗାଧେଇବାକୁ, ହୀରାକୁଦ ବନ୍ଧ ହେଲେ କଣ ହବ ବୋଲେ ବୁଝେଇଲେ। ତେଣୁ ଏଇ ଯୋଉ କଥା, ଆଉ କିଛି କିଛି କହୁଛନ୍ତି ଯୁଦ୍ଧ ଚାଲିଲା, ଏ ଯୁଦ୍ଧ ଆଉ ବନ୍ଦ ହେବନି। ଯୋଉ ଓଡ଼ିଆ ବାକି ଅଛି ମହାଭାରତ ଯୁଦ୍ଧ, ସିଏ ଆଜ୍ଞା ଶେଷ ହବ ଏଇଠି। ଆପଣମାନଙ୍କୁ କହିଥିଲି, ଏବେ ମଧ୍ୟ ଆଉ ଥରେ ସଚେତନ କରିବା ପାଇଁ, ଆପଣମାନଙ୍କୁ ସଚେତନ କରିବା ପାଇଁ ଓଡ଼ିଶାବାସୀଙ୍କୁ ଏ ମୋର ପ୍ରୟାସ। ଦେଖନ୍ତୁ ଆଜ୍ଞା, ଗାଁରେ ହଉ, ଘରେ ହଉ, ଯୋଉଠି ବି ହଉ, ଘରେ ବି ନିହାତି ଖୁବ୍ ଗାଳି ଲାଗୁଛି। ସ୍ୱାମୀ ସ୍ତ୍ରୀରେ ଟିକେ କଳି ହଉଛି, ବାପ ପୁଅରେ ଟିକେ ମନମାଳିନ୍ୟ ହଉଛି, ବାପ ଝିଅରେ ଟିକେ ମନମାଳିନ୍ୟ ହଉଛି, ଭାଇ ଭାଇରେ ମନମାଳିନ୍ୟ ହଉଛି, ଦେଶ ଦେଶ ମଧ୍ୟରେ ଏମିତି ମନମାଳିନ୍ୟ ହେବ। ଆପଣ ଦେଖନ୍ତୁ, ମୀନ ଶନି, ମୀନ ଶନି 32, 33, 34, ମୀନ ଶନି ଭୋଗ ହବ 34 ଅଧା ଅଙ୍କ, ଏଇଟା 33 ଅଙ୍କ ଚାଲିଛି ମହାପୁରୁଷଙ୍କ ଲେଖାରେ। ତେଣୁ ମୀନ ଶନି ଅଧା ଯୁଦ୍ଧ ଚାଲିବ, ଖୁବ୍ ହବ, କିନ୍ତୁ ପ୍ରକୃତ ଭାବେ ଏ ଯେଉଁମାନେ ମାଳିକାକାର କହୁଛନ୍ତି ମିଛ ମାଳିକାକାର, ଏ ହେଉଛି ବିଶ୍ୱଯୁଦ୍ଧର ଆରମ୍ଭ। ଏ ବିଶ୍ୱଯୁଦ୍ଧ ନିଶ୍ଚୟ ଘଟିବ ଆଜ୍ଞା, ସତ୍ୟ। ମହାପୁରୁଷ ଲେଖିଛନ୍ତି, ଯେ ଯୋଉ ଓଳିଏ ବାକି ଅଛି, 13 ଦିନ ସେ ଯୁଦ୍ଧ ହବ ସତ, କିନ୍ତୁ ସେ ଯୁଦ୍ଧ ଏବେ ଇଏ ନୁହେଁ। କାହିଁକି ନା କହିଥିଲି ଯେ ଆମ ଭାରତବର୍ଷରେ ଯୋଉ ଯୁଦ୍ଧ ଚାଲିଥିଲା, ସେ ଯୁଦ୍ଧଟା ମହାଭାରତ ଯୁଦ୍ଧ କିଏ କରିଥିଲା? ଆମେ କରିଥିଲୁ, ଚୀନ କରିଥିଲା, ଜାପାନ କରିଥିଲା, ଲଣ୍ଡନ କରିଥିଲା, ଉତ୍ତର କୋରିଆ କରିଥିଲା, ଭାରତ କରିଥିଲା। କିଏ କରିଥିଲା ନା ଭାରତରେ ଯୋଉ ଯୁଦ୍ଧ ହେଇଥିଲା, ଭାରତ ମଣ୍ଡଳରେ ଆଜ୍ଞା ପଞ୍ଚୁ ପାଣ୍ଡବ, ଯୋଉ ପଞ୍ଚ ସଖା କିମ୍ବା କୌରବ ବଂଶ 100 ଭାଇ, ଏମାନେ ସବୁ ଜନ୍ମ ହେଇଥିଲେ। ଅର୍ଜୁନ, ନକୁଳ, ଭୀମ, ସହଦେବ, ଏଇମାନେ ଯୁଧିଷ୍ଠିର, ଏଇମାନେ ସବୁ ଜନ୍ମ ହେଇ ପ୍ରଭୁ ବାସୁଦେବଙ୍କ କୃପାରୁ ସେ ଯୁଦ୍ଧାସ୍ତ୍ର ଧରିଥିଲେ। ପାଞ୍ଚ ଭାଇ, ପାଞ୍ଚ ଭାଇ 100 ଭାଇକୁ ମାରିଦେଲେ ସମସ୍ତେ କହିଲେ। କିନ୍ତୁ ଯେତେବେଳେ ବେଲାସେନକୁ ପଚରାଗଲା, କିଏ ମାରିଛି? ନା ଆଜ୍ଞା, ମୁଁ ତ କାହାକୁ ଦେଖିବା। ଅର୍ଜୁନ କହିଲା ମୁଁ ମାରିଛି, ଭୀମ କହିଲା ମୁଁ ମାରିଛି। ନା, ମୁଁ ତ କାହାକୁ ମାରିବା ଦେଖିନି, ମୁଁ କେବଳ ଦେଖିଛି ଉପରେ ରହିବ ମୁଣ୍ଡଟି ଦେଖିଛି, ଗୋଟେ ଚକ୍ର ଆସି ଖାଲି ମୁଣ୍ଡ କାଟି ପକାଇ ସବୁ, କିଏ କାହାର ମାରିବା ମୁଁ ଦେଖିନି। ଇଏ ସେଇ କଥା ମହାପୁରୁଷ କହିଥିଲେ, ବାବୁରେ, ଯେତେବେଳେ ଚୀନ କି ଜାପାନ କି ଲଣ୍ଡନ ଏସବୁ ସମସ୍ତ ପାଖରେ ବ୍ରହ୍ମାସ୍ତ୍ର ଅଛି, କହୁଛି ଆମ ପାଖରେ ବ୍ରହ୍ମାସ୍ତ୍ର ଅଛି, ପରମାଣୁ ବୋମା ଅଛି, ଆମେ ଫୁଟେଇ ଦେବୁ, ସବୁ ଧୂଆଁ କରିଦେବୁ, ଏତେ ବ୍ୟାପିଯିବ ତାର ଇଏଟା। କିନ୍ତୁ ଆଜ୍ଞା, ସତ କଥା କହିବାକୁ ଗଲେ ବର୍ତ୍ତମାନ ଇଏ କହୁଛି ଆମେରିକା ଯେ 5 ଦିନ ଯୁଦ୍ଧ ମୁଁ ବିରତି ନେଲି। କାହିଁକି ନା ଦୁର୍ବଳ ହେଇଗଲାଣି ଇସ୍ରାଏଲ। କିନ୍ତୁ ଯୁଦ୍ଧରେ ତାର କ୍ଷେପଣାସ୍ତ୍ର ପକେଇ ଚାଲିଛି, ବମ୍ ପକେଇ ଚାଲିଛି ଇସ୍ରାଏଲ ଏବଂ ଇରାନ ଚାଲିଛି। ଆମେରିକା 5 ଦିନ ସ୍ଥଗିତ କରୁଛି, କାହିଁକି ନା ଦୁର୍ବଳ ହେଇଗଲାଣି, କେମିତି ଯୁଦ୍ଧ ଆଉ ନ ହଉ। ଏ ବିଲ ହାଟ ନା, ମୁଁ ବି ଜାଣିଛି ଏତେ ବାଟ 2 ଦିନରେ ଯୁଦ୍ଧ ଶେଷ କରିଦେବି। ଆଉ ଚୀନ କିଏ ଛୋଟ, ଜାପାନକୁ କାହାକୁ ଆଉ ସେ ମାନୁନି, ସେଥିପାଇଁ ଇରାନକୁ ସେ ଆକ୍ରମଣ କଲା। କିଏ? ଆମେରିକା। ୟାକୁ କହନ୍ତି ବିଶ୍ୱଯୁଦ୍ଧ। ଏଗୁଡ଼ା ନିଜସ୍ୱ ମତରେ ହେଇଛି। ବିଶ୍ୱଯୁଦ୍ଧ ଆଜ୍ଞା ଆରମ୍ଭ ହେଇନି। ବିଶ୍ୱଯୁଦ୍ଧ କେତେବେଳେ ହବ ନା ଭାରତ ଯେତେବେଳେ ଯୁଦ୍ଧକୁ ବାହାରିବ, ଭାରତ ଦେଶରେ ପଞ୍ଚୁ ପାଣ୍ଡବ ଏବଂ କୌରବ ବଂଶ ଜନ୍ମ ହୋଇଛନ୍ତି। ଭାରତ ଯୁଦ୍ଧକୁ ବାହାରିଲେ ଏମାନେ ଗୁପ୍ତରେ ଅଛନ୍ତି, ଏମାନେ ସବୁ ଯୁଦ୍ଧରେ ଲାଗିବେ। ଯିଏ ଯୁଦ୍ଧକୁ ଓଳିଏ ବାକି କରିଛି, ସେଇ ତାଙ୍କରି ହାତରେ ଯୁଦ୍ଧଟା ଶେଷ ହେବ ଆଜ୍ଞା। ତେଣୁ ଆପଣମାନେ ଅନେକ କଥା ଶୁଣୁଛନ୍ତି ଯେ ଯୁଦ୍ଧ ହେଲା, ଏଇ ଯୁଦ୍ଧ ସରିଯିବ, ଏ ଯୁଦ୍ଧରେ ଆଉ କିଛି ରହିବନି। ଏ ସତ୍ୟ ଆଜ୍ଞା, ଯେଉଁ ଯୁଦ୍ଧ ହେଉଛି, ଆମ ଭାରତ ଏମିତି ଗୋଟେ ଦେଶ, ଏ ଧର୍ମ ନିରପେକ୍ଷ ରାଷ୍ଟ୍ର କୁହାଯାଏ, ସର୍ବଧର୍ମ ସମ୍ମାନତ, ସବୁ ଧର୍ମକୁ ସମ୍ମାନ ଦିଆଯାଏ। ଏଠି ଆଜ୍ଞା ଗ୍ୟାସ ନାହିଁ, ଏଠି ପିଆଜ ନାହିଁ, ନାସିକରୁ ଆଉଛି, ଏଠି ଆଳୁ ନାହିଁ, ବେଙ୍ଗଲରୁ ଆଉଛି, ଏଠି ଆପଣଙ୍କର ତେଲ ନାହିଁ, ବାହାରୁ ଆସୁଛି। ତେଣୁ ଏ ଯେଉଁ ଦେଶ ସବୁ ବାହାରକୁ ଆମେ ଅନୁସରଣ କରୁଛେ, ସେଇ ଦେଶରେ ତେଲ ଟ୍ୟାଙ୍କର ଉପରେ ବମ୍ ପଡ଼ିଲା, ଗ୍ୟାସ ଉପରେ ମିସାଇଲ ପଡ଼ିଲା, ତାହେଲେ ଆମକୁ ଆସିବା ତ କମିଯିବ। ଯେ 20%, 30% ଆମେ ବାହାରୁ ମାଗୁଛୁ। ତେଣୁ ଆମର ପରକୁ ଅନୁସରଣ କରିବାରୁ ଭାରତ ଅସୁବିଧା ଭୋଗୁଛି ବା ତେଲର ସଙ୍କଟ ଦେଖାଯାଉଛି। ଆଜି 5 ଟଙ୍କା ତେଲ ବଢ଼ିଯାଇଛି, ପେଟ୍ରୋଲ ଲିଟରରେ 5 ଟଙ୍କା ଆଜି ବଢ଼ିଲା ଆଜ୍ଞା ଏ ଏରିଆରେ। ତେଣୁ ଯାଉ ଏମିତି ବଢ଼ି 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 ଗ୍ୟାସ୍ ଆଉ ମିଳୁନି, ସଙ୍କଟ ମିଳିଲାଣି, ସବୁ ହୋଟେଲ, ବଡ଼ ବଡ଼ ହୋଟେଲ ବନ୍ଦ ହେଇଗଲାଣି। କାହିଁକି ନା ଆମର ଅପାରଗତା ପାଇଁ। ଆମ ଓଡ଼ିଶା ଗୋଟେ ଏତେ ବଡ଼ ଲୋକ ଅଛନ୍ତି 4.5 କୋଟି, ଶୀତଳ ଭଣ୍ଡାର ନାହିଁ, ଆଳୁ ଟମାଟୋ ରଖିବାକୁ ଜାଗା ନାହିଁ, ଚାଷୀମାନେ ଅଭାବ ବିକ୍ରି କରୁଛନ୍ତି। ଏହାର କାରଣ ହେଉଛି ସରକାରର ଅପାରଗତା। ସରକାର ଚାହିଁବ ଆମର ଡିପୋ ଖୋଲିପାରିବ, ତେଲ ଯାହା ଚାହିଁବ କରିପାରିବ। ଆମେ କିଛି କରିପାରୁନୁ, ଅନ୍ୟ ଦେଶକୁ ଆମେ ଭରସା କରିବାରୁ ଆମେ ଅସୁବିଧା ଭୋଗୁଛୁ। କିନ୍ତୁ ବିଶ୍ୱଯୁଦ୍ଧ ଏବେ ହେଇନି ଆଜ୍ଞା। ବିଶ୍ୱଯୁଦ୍ଧ ହେବାର ସମୟ ହେଉଛି ଏ ଯୋଉ 2027 ମସିହା ଜୁନ 15 ତାରିଖ ପରେ ଭାରତ ଓହ୍ଲେଇବ ଯୁଦ୍ଧ ଭୂମି। ସେଇ ସମୟରେ ଆପଣଙ୍କର ଭୀମ, ଅର୍ଜୁନ, ନକୁଳ, ସହଦେବ, ଇଏ ପଞ୍ଚୁ ସଖା, ପଞ୍ଚୁ ପାଣ୍ଡବ ଏବଂ କୁରୁବଂଶ ସମସ୍ତେ ଜନ୍ମ ହୋଇଥିବେ। ତାଙ୍କରି ହାତରେ ଯୋଉ ଓଳି ବାକି ଅଛି, 13 ଦିନ ଯୁଦ୍ଧ ହବ। ସେ ଯୁଦ୍ଧ କେତେ ଦିନ ଲାଗି ରହିବ ନା ଏମିତି 27, 28, 29 ମସିହା ପର୍ଯ୍ୟନ୍ତ 3 ବର୍ଷ ଯୁଦ୍ଧ ଲାଗି ରହିବ। 30 ବର୍ଷରେ ସତ ଉପୁଜିବ, ସତ ଆସିବ ବା ସତ୍ୟ ଯୁଗ ଆସିବ। ଏ ଯୋଉ 12 ହାତ ଖଣ୍ଡା ହାଣିବ, ଇଏ କରିବ, 12 ହାତ ଖଣ୍ଡା ସିଏ ହାଣିବେ କାହିଁକି? ମା ନାମ ମଲେଣି, ପୋଇ ଖାଇ ପୋଇ ହେଲେଣି, ପ୍ରଭୁ ହାଣିବାକୁ କାହିଁକି? ଅନେଇ ଦେଲେ ତ, ଯିଏ ଅମୃତ ନୟନରେ ଅନେଇ ଦେଲେ, ଯୋଉ ପ୍ରଭୁ ଅମୃତ ନୟନରେ ଅନେଇ ଦେଲେ ମୃତ ଲୋକ ଜୀବିତ ହଉଛନ୍ତି, ଆପଣ ଦ୍ୱାପର ଯୁଗ ଦେଖନ୍ତୁ, ଯେତେବେଳେ ପାହାଡ଼ ଗନ୍ଧମାର୍ଦ୍ଦନ ପର୍ବତ ଆପଣ ଯେଉଁ ଗିରିକି ନେଇ ଯାଉଥିଲେ ମାନେ ସମୁଦ୍ର ମନ୍ଥନ କରିବାକୁ, ସେ ପର୍ବତଟା ପଡ଼ିଗଲା ତାଙ୍କ ଉପରେ, ସବୁ ପଡ଼ିକିରି ମରିଗଲେ, ଗୋଡ଼ ହାତ ଭାଙ୍ଗିଗଲା। ପ୍ରଭୁ ଅମୃତ ନୟନ ଅନେଇ ଦେଲେ, ସମସ୍ତେ ଜୀବିତ ହେଇଗଲେ। କାଳିୟ ହ୍ରଦରେ ସେ ପାଣି ପିଇ କିଛି ଗୋପାଳ ମୃତ୍ୟୁବରଣ କରିଥିଲେ ସେ ବିଷ ଜୁଆରେ। ପ୍ରଭୁ ଅମୃତ ନୟନ ଅନେଇ ଦେଲେ, ସେ ଜୀବିତ ହେଇଗଲେ। ତାହେଲେ ଆପଣ ଭାବନ୍ତୁ, ସେଥିପାଇଁ କୁହାଯାଇଛି ଇଏ ଯୋଉ ଇସ୍ରାଏଲ କହୁଛି ମୁଁ ଏ ପକଉଛି ସେ ବମ, ସେ ଆକୁ ତାକୁ, ଆମେରିକା କହୁଛି ମୋ ପାଖରେ ବ୍ରହ୍ମାସ୍ତ୍ର ଅଛି, ମୁଁ ସବୁ ଛାଡ଼ିକି ସବୁ ମାରିଦେବି, ବିଶ୍ୱ ଧ୍ୱଂସ କରିଦେବି, ଏସବୁ ଆଜ୍ଞା ଭୁଲ। ମହାପୁରୁଷ କହିଲେ ବୈଜ୍ଞାନିକ ଯନ୍ତ୍ରମାନ ଅଚଳ ହୋଇବ ରାମ, ଅଚଳ ହୋଇବ, କେବଳ ବଳରାମଙ୍କ ଯନ୍ତ୍ର ଚାଲୁଥିବ ରାମ, ଯନ୍ତ୍ର ଚାଲୁଥିବ। ମହାପୁରୁଷ କହିଲେ ଏମିତି ବେଳ ଆସିବ, ଏମିତି ବେଳ ଆସିବ ଯେ ବୈଜ୍ଞାନିକ ଯନ୍ତ୍ର ସବୁ ଅଚଳ ହେଇଯିବ। ତାହେଲେ ଆମେ କିଛି ଦିନ ତଳେ, 2-4 ତଳେ ଖବର ଆସିଲା ଯେ ଆମେ ଟିଭି ଦେଖିଲେ ଯେ ନେଟ୍ ମଧ୍ୟ ଆମର ଆସିବନି ମୋବାଇଲରେ। କାହିଁକି ଆସିବନି ନା ସେ ସମୁଦ୍ର ଯେଉଁ ନେଟ୍ ଯାଇଛି ତାର କେବୁଲ, ତାକୁ ଇରାନ କାଟିଦେବ। ଇରାନ କାଟିଦେଲେ ଆଉ ମୋବାଇଲ, ହ୍ୱାଟ୍ସଆପ, ସେ ଇନଷ୍ଟାଗ୍ରାମ, ଫେସବୁକ୍ କିଛି ଚାଲିବ, ନେଟ୍ ବନ୍ଦ ହେଲା। ତାହେଲେ ନେଟ୍ ବନ୍ଦ ହେଇଯିବ, ବୈଜ୍ଞାନିକ ଇଏ, ତାହେଲେ ବ୍ୟାଙ୍କରେ ଆମେ ଯେଉଁ ଟଙ୍କା ରଖୁଛନ୍ତି, କେତେ ଟଙ୍କା ମୋର ଅଛି 20,000, ସେ କହିବ ମୋର 10 ଲକ୍ଷ, ସେ କହିବ ମୋର 50 ଲକ୍ଷ। ନେଟ୍ ବନ୍ଦ ହେଲା, ଟଙ୍କା କେମିତି ଉଠିବ? କାଗଜପତ୍ର କାମ ହବ କେମିତି? ଅଫିସିଆଲ କାମ ହବ କେମିତି? ସବୁ ଠପ ହେଇଯିବ ଆଜ୍ଞା, ଅନ୍ଧାର ହେଇଯିବ, ଏ ନେଟ୍ ପଳେଇଲା। ତେଣୁ ଆମ ଦେଶର କିଛି କ୍ଷତି ହବନି। ଆମ ଭାରତ ବର୍ଷରେ ପ୍ରଭୁ ଜଗନ୍ନାଥ ବିଦ୍ୟମାନ ହେଇଛନ୍ତି। ମହାପୁରୁଷ କଣ ଲେଖି, ମହାପୁରୁଷ ଚକଡ଼ା ମଡ଼ାଣ ଲେଖିଛନ୍ତି। ମୁଁ ଆପଣଙ୍କୁ ସେ ବହିର ପ୍ରମାଣ ଦଉଛି, ଦେଖନ୍ତୁ ଏଠି ଅଛି ସେ ବହି, ମହାପୁରୁଷ ଲେଖିଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହଉଛି ଚକଡ଼ା ମଡ଼ାଣ। ଲୋକମାନେ କେମିତି ଆପଣଙ୍କୁ ଭୁଆଁ ବୁଲଉଛନ୍ତି, ମୁଁ ପୁରା ସ୍ପଷ୍ଟ ଭାବେ ଦେଖାଉଛି, ଦେଖନ୍ତୁ କଣ ଲେଖିଲେ ମହାପୁରୁଷ ନା, ଭାରତ ଲଢ଼ାଇ ହେବ ଭାବ ବିନୋଦିଆ ମୂର୍ତ୍ତିକୁ ଭାବ ଯାଇ ଫୁଲ, ଭାବରେ ଅଚ୍ୟୁତି ଦାସ ଚୁମ୍ବିବ ଯାଇ ଫୁଲ। ଭାବରେ ଲଢ଼େଇ ହବ, ଏ ଯୋଉ ଲଢ଼େଇ ହବ ଭାରତରେ, ଭାରତେ ଲଢ଼ାଇ ହେବ ଭାବ ବିନୋଦିଆ ମୂର୍ତ୍ତିକୁ ଭାବ ଯାଇ ଫୁଲ, ଭାବରେ ଅଚ୍ୟୁତି ଦାସ ଚୁମ୍ବିବ ଯାଇ ଫୁଲ। କଣ କହିଲେ ମହାପୁରୁଷ? କହିଲେ ଭାରତରେ ଲଢ଼େଇ ହବ, ନିଶ୍ଚୟ ହବ। ଦେଖନ୍ତୁ ଆଜ୍ଞା ଚକଡ଼ା ମଡ଼ାଣ, ଭାବ ବିନୋଦିଆ ମୂର୍ତ୍ତିକି ଭାବ କଲେ ହବ ନା, ବାଇଆ ଅଚ୍ୟୁତି ଗିର ବାରହାତ ଖଣ୍ଡା ହେବ ବାହାର ଯାଇ ଫୁଲ, ବିରାଟ ଗାଡ଼ି ସଂହାର ଯାଇ ଫୁଲ। ମହାପୁରୁଷ କହିଲେ ବାବୁରେ 12 ହାତ ଖଣ୍ଡା ଯୋଉ ସେ ବାହାରିବ, କିନ୍ତୁ ମଣିଷକୁ ହାଣିବନି, ବିରାଟ ଗାଡ଼ି କେବଳ ସଂହାର କରିବା ପାଇଁ ହାଣିବ। ଭକତ ଅଚ୍ୟୁତି ଦାସ ଭୂମିକମ୍ପ ହୋଇ ପୃଥିବୀ ଶ୍ୱାସ ରାମଚନ୍ଦ୍ରରେ, ଭକ୍ତ ରହିବେ ବିଶେଷ ରାମଚନ୍ଦ୍ରରେ। ମହାପୁରୁଷ କହିଲେ ବାବୁରେ ଭକ୍ତ ଅଚ୍ୟୁତ ଦାସ କହୁଛି ଭୂମିକମ୍ପ ନିଶ୍ଚୟ ହବ, ପୃଥ୍ୱୀ ଉଶ୍ୱାସ ଭକ୍ତ ରହିବେ ଅଶେଷ। ମାୟାରେ ବୁଲେ ଅଚ୍ୟୁତ ମନ୍ତ୍ରଣାକ୍ଷର ହୃଦୟରେ ଘୋଷ ଯାଇ ଫୁଲ, ମୀନ ଶନି ହେବ ଦୃଶ୍ୟ ଯାଇ ଫୁଲ। ମହାପୁରୁଷ କହିଲେ ବାବୁରେ ମାୟାରେ ଅଚ୍ୟୁତ ଦାସ ବୋଲୁଛି, ତାକୁ କେହି ଚିହ୍ନି ପାରିବେନି, ଜାଣିପାରିବେନି। ତେଣୁ କଣ ହବ ନା ମୀନଶନି ପଡ଼ିଯିବ। ଆଜ୍ଞା ଦେଖନ୍ତୁ, ମୀନଶନି ଏବେ ପଡ଼ିଛି, ମୀନଶନି ଦୃଶ୍ୟ ହଉଛି। ଜବରା ଘାଟର ଲୀଳା ଜଗିଛି ଅଚ୍ୟୁତି ନ କରି ହେଳା ରାମଚନ୍ଦ୍ରରେ, କଟିବ ପାପୀଙ୍କ ବୋଳା ରାମଚନ୍ଦ୍ରରେ, ଏବେ ନା ଋତୁ ବସନ୍ତକୁ ଭାବ ରାମଚନ୍ଦ୍ରରେ। ମହାପୁରୁଷ ଆଜ୍ଞା ଅନେକ କଥା ଅଛି, ସେଗୁଡ଼ା ମାନେ ମୁଁ କହିଲି ଆପଣଙ୍କୁ। ଏଣୁ ଇଏ ଅନେକ କଥା ଆଜ୍ଞା। ମହାପୁରୁଷ କହିଲେ ବାବୁରେ ମୀନଶନି ପଡ଼ିଯିବ ଏବଂ ଏଇ ସମୟରେ କଣ ହବ ନା କିଛି ହାଣଗୋଳ ହବ ଚାଲିଛି ଯେ ଭାରତର କିଛି କ୍ଷତି ହବନି ଆଜ୍ଞା। ଏ ମୀନଶନି ଆପଣ କିଛି ଭାରତର କରିପାରିବନି, ସେମିତି ଚାଲିବ, ଏ ଯୁଦ୍ଧ ଚାଲିବ। କିନ୍ତୁ ପ୍ରକୃତ ଆପଣଙ୍କୁ ଆଉ ଥରେ କହି ରଖୁଛି, ଏ ଯୋଉ ଯୁଦ୍ଧ ଚାଲୁଛି ଆର ଶେଷ ସୀମା ହଉଛି ଏଥିରେ ବହୁତ ଦୁର୍ବଳ ହେଇଯିବ ଆମେରିକା ଏବଂ ଇସ୍ରାଏଲ ମଧ୍ୟ ଦୁର୍ବଳ ରହିବ। ତ ଛୋଟିଆ ଦେଶ ଆଜ୍ଞା ଦେଖନ୍ତୁ, ଯିଏକି ଇରାନ, ସେ ତାକୁ ମାରୁଛି, ଇସ୍ରାଏଲ କି ମାରୁଛି, ଆମେରିକାକୁ ମାରୁଛି। ଆମେରିକା ହଉଛି ବିଶ୍ୱର ସବୁଠାରୁ ବଡ଼ ଦେଶ, ଧନୀ ଦେଶ, ଆଉ ଯନ୍ତ୍ରାଂଶ ଯେତେ ତାର ତାପରେ କାହାର ନାହିଁ ଆଉ। ତା ପାଖଟା ହଉଛି ରୁଷିଆ, ତା ପାଖଟା ଉତ୍ତର କୋରିଆ। ତେଣୁ ଚିନ୍ତା କରନ୍ତୁ, ଇଏ ଯୋଉ ଯୁଦ୍ଧ ଚାଲିଛି ଇଏ ମୁତଫରକା ଯୁଦ୍ଧ, ଇଏ ପ୍ରକୃତ ବିଶ୍ୱଯୁଦ୍ଧ ଆରମ୍ଭ ହେଇନି। ବିଶ୍ୱଯୁଦ୍ଧ ଆରମ୍ଭ ହେବା ସମୟ 2027 ମସିହା ଜୁନ 15 ପରେ ଭାରତ ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ଓହ୍ଲେଇବ, ସେତେବେଳେ ଆପଣ ଜାଣିବେ ଯେ ବିଶ୍ୱଯୁଦ୍ଧ ଆରମ୍ଭ ହେଲା। 2-3 ବର୍ଷ ଲାଗିବ, ଦିନେ ନୁହେଁ। ତେଣୁ ସଜ୍ଜନ ମଣ୍ଡଳୀ, ଆପଣମାନେ କାହା କଥାରେ ଭୟଭୀତ ହୁଅନ୍ତୁ ନାହିଁ। କିମ୍ବା ଏ ଯୋଉ ଗାଲୁଆ ମାଲୁଆ ମହାପୁରୁଷ କହିଲେ ଗାଲୁଆ ମାଲୁଆ ଖଚୁଆ ଖଚୁଆ ପରର ବୁଢା ଏମାନେ ଚଢିବେ ସବାରି ଘୋଡ଼ା। ଏ ଯୋଉ ମିଛ ମାଳିକାକାର ମାନେ ସବୁ କହୁଛନ୍ତି ଆମେ ମାଳିକା ଜାଣିଛୁ, ମାଳିକା ଆଜ୍ଞା 3 ସହସ୍ର ଭକ୍ତ ଅଛନ୍ତି ଏବଂ 1,85,000 ଗ୍ରନ୍ଥ ମାଳିକା ମହାପୁରୁଷ ଲେଖିଛନ୍ତି। କିଏ ଛାତିରେ ହାତ ମାରି କହିବ ମୁଁ ସବୁ ପଢିଦେଇଛି? ଏରା ମିଛ ମାଳିକା ସବୁ କହୁଛନ୍ତି। ଆଙ୍କ କଥା ନ ଶୁଣି ଆପଣ ଦୈନିକ ଘରେ ଅଧ୍ୟାୟ ଲେଖା ଭାଗବତ ପାଠ କରନ୍ତୁ ଆଜ୍ଞା, ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ବ୍ରହ୍ମ ଗାୟତ୍ରୀକୁ, ଆପଣ ମୁକ୍ତି ପାଇଯିବେ କଳିଯୁଗରେ। ଏ ଆଳୁ ସାଳୁ ଆ କଥା ତା କଥା ଶୁଣି କିଛି ମୂଲ୍ୟ ନାହିଁ ଆଜ୍ଞା। ହବ ସବୁ ଘଟିବ, ମହାପୁରୁଷ ସତ୍ୟ, କିନ୍ତୁ ସେ ସମୟ ହେଇନି। ଏମାନେ ମାଳିକା ପଢୁଛନ୍ତି କିନ୍ତୁ ତାକୁ ଠାର ଗାର ବୁଝିପାରୁନାହାନ୍ତି। ଆଳୁ ସାଳୁ ବକୁଛନ୍ତି ଲୋକକୁ, ହେଇ ହେଲା, ହେଇ ଆଇଲା, ହେଇ ଖାଇଲା, ହେଇ ଭାରତ ଗୋଟେ ହାଣିଦବ, ହେଇ ଆମର ଯୁଦ୍ଧ ହବ, ହେଇ ଯୁଦ୍ଧ ସବୁ ଶେଷ କରିଦବ, କିଛି ଆଉ ରହିବନି, ଏଇ ବନ୍ଧ ଭାଙ୍ଗିଯିବ ହୀରାକୁଦ 26। ଦେଖିବା କେମିତି ହୀରାକୁଦ 26ରେ ଭାଙ୍ଗିବ। ଆପଣ ଅଛନ୍ତି, ମୁଁ ଅଛି ବୋଲି କହିବେ ତପନ ବାବାଙ୍କୁ, କିଛି ଆଜ୍ଞା ହବନି। ଯାଉ, ଆଜି ତ ଅନେକ କଥା ଆପଣଙ୍କୁ କହିଲି, ପୁଣି ମଧ୍ୟ ଆଉ ଏକ ଏପିସୋଡରେ ଆପଣଙ୍କୁ ଧୀରେ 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 ସବୁ ପ୍ରାଞ୍ଜଳ କରିବି। ଏବେ ତ ସମୟ ହେଇଗଲାଣି, ଆଜି ପାଇଁ ତାହେଲେ ବିଦାୟ ଦିଅନ୍ତୁ। ହରି ଓମ୍। ବିଦାୟ ଦିଅନ୍ତୁ ଭାଇ, ମୋତେ ମନେ ପକାଉଥିବଟି, ବିଦାୟ ଦିଅନ୍ତୁ ଭାଇ, କଳି ଯୁଗେ ହଁ ଛାଡ଼, କଳି ଯୁଗେ ନାମ ସାର, ହରେ ରାମ କୃଷ୍ଣ ରାମ ଶ୍ୟାମ, କଳି ଯୁଗେ ନାମ ସାର ଏକା ହରି ନାମ ଗତି, ବିଦାୟ ଦିଅନ୍ତୁ ଭାଇ, ମୋତେ ମନେ ପକାଉଥିବଟି, ବିଦାୟ ଦିଅନ୍ତୁ ଭାଇ। ହରି ଓମ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମାಂ କଶ୍ଚିତ୍ ଭଗବତମ। ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।